ରଙ୍ଗମହଲରେ 5ଟି ସର କମାଲ। ଆଜ୍ଞା ହଁ ଫ୍ରେଣ୍ଡସ୍, ଭିଡ଼ିଓଟିର ଟାଇଟଲକୁ ଦେଖି ଆପଣଙ୍କୁ ନିଶ୍ଚୟ ଟିକେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଫ୍ରେଣ୍ଡସ୍, ଯାତ୍ରା ରଙ୍ଗମହଲରେ 5ଟି ସକୁ ନେଇ କ'ଣ ରହିଛି ଖାସ୍ କାରଣ ଓ ସକୁ ନେଇ ସୁପରହିଟ୍ ସାମାଜିକ ନାଟକ ବିଷୟରେ କ'ଣ ରହିଛି ଖାସ୍ କଥା, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରଙ୍ଗମହଲର 5ଟି ସର କମାଲ ବିଷୟରେ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଶ୍ଚୟ ଆମ ଚ୍ୟାନେଲକୁ ଏଇ ଲାଲ ବଟନରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଯାତ୍ରା ରଙ୍ଗମହଲରେ ସ୍ୱତନ୍ତ୍ର ଭାବେ 5ଟି ସକୁ ନେଇ ପ୍ରସ୍ତୁତ ହେଉଛି ସୁପର ଡୁପର ହିଟ୍ ସାମାଜିକ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଫ୍ରେଣ୍ଡସ୍, ଯଦି ଏହି ନାଟକ ମାଧ୍ୟମରେ ଆମେ 5ଟି ସର ଅର୍ଥ ବିଷୟରେ ଆଲୋଚନା କରିବା, ତ 5ଟି ସ ମଧ୍ୟରେ ସର୍ବପ୍ରଥମ ସରେ ଆସିବେ ପ୍ରଯୋଜକ ସତ୍ୟ ଜେନା। ଯଦି ଆମେ ଦ୍ୱିତୀୟ ସ ବିଷୟରେ ଆଲୋଚନା କରିବା, ତ ଦ୍ୱିତୀୟ ସରେ ଆସିବେ କିଙ୍ଗ ଷ୍ଟାର ନାୟକ ସୁଭାଷ ବେହେରା। ଯଦି ଆମେ ତୃତୀୟ ସ ବିଷୟରେ ଆଲୋଚନା କରିବା, ତ ଯାତ୍ରା ଜଗତର ଚର୍ଚ୍ଚିତ ନାଟ୍ୟକାର ହେଲେ ସଚିତ ସ୍ୱାଇଁ। ଯଦି ଆମେ ଚତୁର୍ଥ ସ ବିଷୟରେ ଆଲୋଚନା କରିବା, ତ ଯାତ୍ରା ଜଗତର ଚର୍ଚ୍ଚିତ ନିର୍ଦ୍ଦେଶକ ଶାନ୍ତନୁ ଓଝା ଆଉ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ପଞ୍ଚମ ସ ଅର୍ଥାତ୍ ସଞ୍ଜୀବ ସାହୁ। ଯାତ୍ରା ଜଗତର ଚର୍ଚ୍ଚିତ ଏହି 5ଟି ସଙ୍କ ମହାମିଳନରେ ପ୍ରସ୍ତୁତ ହେଉଥିବା ନାଟକ ବାବୁରେ ତୁ ହାରିଲେ କାନ୍ଦିବୁ ନାହିଁ ନାଟକ କେତେ ଦୂର ଦର୍ଶକମାନଙ୍କ ମନକୁ ଉପଭୋଗ କରିବ ଓ କେତେ ଦୂର ଦର୍ଶକମାନେ ଏହି ନାଟକକୁ ପସନ୍ଦ କରିବେ, ଏହା ତ କେବଳ ନାଟକ ମଞ୍ଚସ୍ଥ ପରେ ଜଣାପଡ଼ିବ। ଫ୍ରେଣ୍ଡସ୍, 5ଟି ସହ ମିଳିତରେ ପ୍ରସ୍ତୁତ ହେଉଥିବା ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁର ଟାଇଟେଲ ଆପଣଙ୍କୁ କିଭଳି ଲାଗୁଛି ଓ ଏହି ନାଟକର ମଞ୍ଚସ୍ଥ ଆପଣଙ୍କୁ କିଭଳି ମନୋରଞ୍ଜନ କରିବ, ଆପଣ ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା ଜଗତ ଓ ଯାତ୍ରା ଅନୁଷ୍ଠାନର କଳାକାରମାନଙ୍କ ଉପରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, ତ ନିଶ୍ଚୟ ଆପଣ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।